ସ୍ଥିତିରେ ସୁଧାର ଆସିବ ନାହିଁ। ଆମକୁ ବେସିକ କାମ କରିବାର ଅଛି। ହିନ୍ଦୀରେ କୁହନ୍ତି बुनियादी सुविधा देना। हमारे लोगों को हमें बुनियादी सुविधा देना है, हमारे लोगों का आत्मविश्वास बढ़ाना है। ଆମ ଲୋକଙ୍କର ଆତ୍ମବିଶ୍ୱାସ ଆମକୁ ବଢ଼େଇବାର ଅଛି। ବର୍ତ୍ତମାନ ଆମର ଆତ୍ମବିଶ୍ୱାସ ଅଛି କି? ଏଇ ସବୁ ତଥ୍ୟ ଦେଖିଲା ପରେ ମୁଁ ଭାବୁଛି ଆମ ସମସ୍ତଙ୍କର ଆତ୍ମବିଶ୍ୱାସ କମିଯାଇଥିବ, ମୋର କମିଯାଇଛି। କେମିତି ନ୍ୟାସନାଲ ପ୍ଲାଟଫର୍ମରେ, ଆପଣ ଚିନ୍ତା କରନ୍ତୁ, this is food for thought, କେମିତି ନ୍ୟାସନାଲ ପ୍ଲାଟଫର୍ମରେ ଆମେ ଆତ୍ମବିଶ୍ୱାସ ସହିତ ମୁଣ୍ଡ ଟେକିକି କଥା ହେବା? ଆପଣ ଚିନ୍ତା କରନ୍ତୁ, ଯଦି ମୁଁ 36ତମ ରାଜ୍ୟ ରହିବି, କାହିଁକି? କିଏ ଦାୟୀ? 21 ବର୍ଷର ଶାସନ ଦାୟୀ ନାହିଁ କି? ଏଟା ଆମେ ସମସ୍ତେ ଚିନ୍ତା କରିବା ଦରକାର। ଏଥିରେ କୌଣସି ଆରୋପ ପ୍ରତ୍ୟାରୋପର ରାଜନୀତି ନାହିଁ। ମୁଁ ଏଠିକାର ନାଗରିକ ହିସାବରେ ଏଇ କଥା ଆପଣଙ୍କୁ କହିଲି। ବନ୍ଧୁଗଣ, ରାଜନୈତିକ ଇଚ୍ଛା ଶକ୍ତି ଦରକାର। 21 ବର୍ଷ ଗୋଟେ ଜଣଙ୍କର ଜୀବନ ସରିଯାଏ 21 ବର୍ଷରେ। 21 ବର୍ଷ is a long period. ଆଉ କେବେ ବି ବନ୍ଧୁଗଣ, ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, କୌଣସି ସରକାରୀ କର୍ମଚାରୀକୁ ଆମେ ଦାୟୀ କରିବା ନାହିଁ, କୌଣସି ସରକାରୀ ସଂସ୍ଥାକୁ ଦାୟୀ କରନ୍ତୁ ନାହିଁ। ଆମେ କହିବା ନାହିଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଯୋଗୁଁ ହେଇଛି, ଆମେ କହିବା ନାହିଁ ଅମୁକ କଲେକ୍ଟରଙ୍କ ଯୋଗୁଁ ହେଇଛି। ନାହିଁ, ସରକାରୀ କର୍ମଚାରୀକୁ ଦୋଷ ଦେବା ବହୁତ ଭୁଲ। ବନ୍ଧୁଗଣ, ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେବାକୁ ପଡ଼ିବ, ଆମକୁ ଶାସନକୁ ଦେବାକୁ ପଡ଼ିବ, ଆମକୁ ସେଇ ରାଜନୀତିକ ଦଳକୁ ଦୋଷ ଦେବାକୁ ପଡ଼ିବ ଯେ 21 ବର୍ଷ ହେଲା ସରକାର କରିଛନ୍ତି। ରାଜ୍ୟ ସରକାର ଦାୟୀ। ସରକାରୀ କର୍ମଚାରୀକୁ ଦାୟୀ କରିବାର ପ୍ରବୃତ୍ତି ଆମକୁ ଛାଡ଼ିବାକୁ ପଡ଼ିବ। ମୁଁ ହାତ ଯୋଡ଼ିକି 4.5 କୋଟି ଓଡ଼ିଶାବାସୀଙ୍କୁ, ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଏଟା ନ ହଉ। ବନ୍ଧୁଗଣ, ମୁଁ ଦ୍ୱିତୀୟ ବିଷୟକୁ ଯିବା ପୂର୍ବ